ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପ୍ରଭୁ ରାଧାକୃଷ୍ଣ କିପରି ଗାଁ ପରିକ୍ରମା କରି ଗାଁ ଗାଁ ବୁଲି କିଭଳି ଭୋଗ ଖାଉଛନ୍ତି। ଆସନ୍ତୁ ଦେଖିବା। ତ ପ୍ରତିବର୍ଷ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପଡ଼େ ଆଉ ଏଇ ଦୋଳ ଯାତ୍ରାରେ ରାଧାକୃଷ୍ଣ ଭୋଗ ଖାଆନ୍ତି ଆଉ କିଛି ଗାଁମାନଙ୍କରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଭୋଗ ଖାଆନ୍ତି। କିନ୍ତୁ ପ୍ରଥମେ ରାଧାକୃଷ୍ଣ ଭୋଗ ଖାଆନ୍ତି, ତାପରେ ଅନ୍ୟାନ୍ୟ ଦେବାଦେବୀମାନେ ଭୋଗ ଖାଆନ୍ତି। ତ ଆପଣମାନେ ଦେଖୁଛନ୍ତି, ଆଜି ଦୋଳ ପୂର୍ଣ୍ଣିମା। ଆଜି ରାଧାକୃଷ୍ଣ ଗାଁ ପରିକ୍ରମା କରି ଘର ଘର ବୁଲି ଭୋଗ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଠାକୁର ବିମାନରେ ବସି ଆସୁଛନ୍ତି। ଦୋଳ ପୂର୍ଣ୍ଣିମାଟି ଶ୍ରୀକୃଷ୍ଣଙ୍କର ପର୍ବ ହୋଇଥିବାରୁ ତ ଯେଉଁ ବିମାନକୁ ଧରିଛନ୍ତି ଚାରିଜଣ, ତାକୁ ଗଉଡ଼ମାନେ ହିଁ ସେ ବିମାନଟାକୁ ଧରି ନେଉଛନ୍ତି। ଅଲଗା ଲୋକମାନେ କେହି ଧରି ନାହାନ୍ତି। ଏବଂ ଠାକୁରଙ୍କୁ ନେବା ପାଇଁ ଯେଉଁ ଘଣ୍ଟ ବାଜୁଛି, ସେ ଘଣ୍ଟୁଆ ଦଳ ଯେଉଁ ଆସିଛନ୍ତି, ସେ ହେଉଛନ୍ତି ମା ଚର୍ଚ୍ଚିକା ମନ୍ଦିରର ସେବାୟତମାନେ, ଯିଏକି ଘଣ୍ଟ ବଜେଇ ରାଧାକୃଷ୍ଣ ଠାକୁରଙ୍କୁ ଗାଁ ପରିକ୍ରମା, ଗାଁ ଭ୍ରମଣ କରିବାରେ ଆଗେଇ ନେଉଛନ୍ତି। ତେବେ ପ୍ରତିବର୍ଷ ଏହି ପର୍ବଟି ବର୍ଷକୁ ଥରେ ଆସୁଥିବାରୁ ଛୋଟଠୁ ଧରି ବଡ଼ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଆନନ୍ଦ ଭରପୁର ରହିଥାଏ। ଯାହାଫଳରେ ଦେଖନ୍ତୁ କେଉଁଭଳି ଭାବରେ ଠାକୁରଙ୍କୁ ସ୍ୱାଗତ କରାଯାଉଛି ଏବଂ ଗାଁ ପରିକ୍ରମା କରାଯାଉଛି। ତେବେ ଏହି ଉତ୍ସବଟିକୁ ଆହୁରି ଭଲ କରିବା ପାଇଁ ଦେଖନ୍ତୁ, ଲୋକଙ୍କ ପ୍ରତି ଟିକେ ଆକର୍ଷଣ କରିବା ପାଇଁ କେମିତି ଭାଲୁ ଆସି ନାଚ କରାଯାଉଛି, ତାହା ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଝାଞ୍ଜ, ଖୋଳ, ଘଣ୍ଟ, ମୃଦଙ୍ଗ ଆଦି ଏବଂ ଭାଲୁ ନାଚ କରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ପିଲା, ବୃଦ୍ଧ ଏବଂ ଭକ୍ତମାନେ ସମସ୍ତେ କେମିତି ଠାକୁରଙ୍କୁ ନେଇକି ଯାଉଛନ୍ତି। ଯାହା ହେଉ, ଭଗବାନଙ୍କୁ ଧନ୍ୟବାଦ। ମୋତେ ମଧ୍ୟ ସେହି ଉତ୍ସବରେ ଯୋଗଦାନ ଦେବା ପାଇଁ ସୁଯୋଗ ମିଳିଥିଲା। ମୁଁ ଶେଷ ପର୍ଯ୍ୟନ୍ତ ରହିଥିଲି। ଆରମ୍ଭରୁ ନଥାଇପାରେ, କିନ୍ତୁ ଆମ ଘରଠାରୁ ଯେବେ ଠାକୁର ଆସି ପହଞ୍ଚିଲେ, ମୁଁ ଆମ ଘରଠାରୁ ଆରମ୍ଭ କରି ପୁଣି ଫେରସ୍ତ ଆମ ଘର ପର୍ଯ୍ୟନ୍ତ ଠାକୁରଙ୍କ କାର୍ଯ୍ୟରେ ରହିଛି। ସେଥିପାଇଁ ମୁଁ ବହୁତ ଖୁସି। ତେବେ ଠାକୁରଙ୍କର ଏହି ଭୋଗ ଖିଆଇବା କାର୍ଯ୍ୟକ୍ରମ ସରିଲା ପରେ ତା ପରଦିନ ଗଉଡ଼ମାନେ ତାଙ୍କର ଗଉଡ଼ବାଡ଼ି ଖେଳ ପ୍ରଦର୍ଶନ କରନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏବଂ ତା ପରଦିନ ହୋଲି ଖେଳ ହୋଇଥାଏ। ଏହା ଆମ ଅଞ୍ଚଳର ପରମ୍ପରା, ମୁଁ ପିଲାବେଳୁ ଦେଖି ଆସୁଛି। ତ ଏଇଭଳି ଭାବରେ ଆମ ଅଞ୍ଚଳରେ ବା ଆମ ଏରିଆରେ ଏଇଭଳି ଭାବରେ ଉତ୍ସାହ। ତେବେ ଆମ ଏରିଆରେ ଏଇଭଳି ଉତ୍ସବ ପାଳନ ହେଉଛି। ଆପଣମାନଙ୍କ ଏରିଆରେ ମଧ୍ୟ ଏଇଭଳି ହେଉଥାଇପାରେ କିମ୍ବା ୟାଠୁ କିଛି ଅଲଗା ହେଇଥାଇପାରେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧା ପ୍ରଥମେ ଭୋଗ ଖାଇସାରିଲା ପରେ ଅନ୍ୟ ଦେବାଦେବୀମାନେ ଭୋଗ ଖାଆନ୍ତି। ଯାହା ବି ହେଉ, ଉତ୍ସବଟି ବହୁତ ଆନନ୍ଦ ଥିଲା, ଖୁସି ଥିଲା। ପୁଣି ଏଇଭଳି ଠାକୁରଙ୍କର ଯେଉଁ ଉତ୍ସବ ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିବା। ଠାକୁରଙ୍କର ନଗର ପରିକ୍ରମା ଏବଂ ଠାକୁର ପ୍ରତି ଗାଁ ଗାଁ ବୁଲି ପ୍ରତ୍ୟେକଙ୍କ ଘରେ ଯେଉଁ ଭୋଗ ଖାଆନ୍ତି, ସେଇଟା ସୌଭାଗ୍ୟର କଥା। ଯାହା ହଉ, ଭଗବାନ ଆସୁଛନ୍ତି ଆମମାନଙ୍କ ଦୁଆରେ, ଭୋଗ ଖାଉଛନ୍ତି, ଯାଉଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ତେବେ ଉତ୍ସବଟି ବହୁତ ଉଚ୍ଚକୋଟୀର ଥିଲା। ତ ଆଶା କରୁଛି ଆପଣଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଭଳି ଭିଡ଼ିଓ ଆପଣଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ରାଧାକୃଷ୍ଣ।